ଖୋର୍ଦ୍ଧା ବାହାଡ଼ା ଟାଙ୍ଗୀରେ ମାଙ୍କଡ଼ା ପଥର ଖୋଳାକୁ ନେଇ ଉତ୍ତେଜନା। ଚଢ଼ାଉ ବେଳେ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକ ମୁହାଁମୁହିଁ। ଆଉ ଜବତ ଉତ୍ଖନନ ଗାଡ଼ିକୁ ବନ ବିଭାଗ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଛନ୍ତି ଲୋକେ। ଚୋରା ମାଙ୍କଡ଼ା ଖୋଳା ଚାଲିଥିବା ବେଳେ ବାଲୁଗାଁ ଏବଂ ଟାଙ୍ଗୀ ମଧ୍ୟସ୍ଥଳୀ କୁଲେଇ ମୋରାମୋରି ପଞ୍ଚାୟତର ବାହାଡ଼ା ଟାଙ୍ଗୀ ଅଞ୍ଚଳର ଏସିଏଫ୍ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବାଲୁଗାଁ, ଟାଙ୍ଗୀ, ରଣପୁର ଏବଂ ଖୋର୍ଦ୍ଧା ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଆଉ ସେଠାରେ ଥିବା ଏକ ଜେସିବିକୁ ଜବତ କରିଛନ୍ତି। ବନ ବିଭାଗ ଯେଉଁ ସ୍ଥାନରୁ ଜବତ କରିଥିଲା, ତାହା ଏକ ବ୍ୟକ୍ତିଗତ ସ୍ଥାନରୁ ଜବତ କରିବାରୁ ସ୍ଥାନୀୟ ବାସିନ୍ଦା ଏହାର ବିରୋଧ କରିଥିଲେ। ପ୍ରାୟ 40ରୁ 50 ଜଣ ବନ ବିଭାଗ କର୍ମଚାରୀ ସେଠାରେ ଉପସ୍ଥିତ ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଶେଷରେ ଜେସିବିକୁ ବନ ବିଭାଗ ଉପସ୍ଥିତିରେ ସେଠାରୁ ନେଇ ଚାଲିଯାଇଥିଲେ ଗ୍ରାମବାସୀ। ସେଠାରେ ଉପସ୍ଥିତ ଥିବା ମୋରାମୋରି ସରପଞ୍ଚ ପ୍ରତିନିଧି କହିଛନ୍ତି, ଜେସିବି ନିଜ କବ୍ଜା ଜମିରେ ଥିଲା। ବନ ବିଭାଗ କର୍ମଚାରୀ ସେଠାରୁ ନେଇ ବନ ବିଭାଗ ଅଞ୍ଚଳ ମଧ୍ୟରେ ପ୍ରବେଶ କରାଇ ଗାଡ଼ି ସିଜ୍ କରିବାରୁ ଏଭଳି ଘଟଣା ଘଟିଛି। ତେବେ ଏସିଏସ୍ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଞ୍ଚଳରେ ବନ ବିଭାଗର ଅବହେଳା ହେତୁ ଜଙ୍ଗଲ କ୍ଷତି ହେବାରେ ଲାଗିଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।